ମେନ୍ ଗେଟ୍ ଆମର ଭଙ୍ଗା ହେଇଥିଲା ଆଣ୍ଡ ଭିତରେ ଯେଉଁ ରୁମ୍ରେ ଆମର ଥିଲା ସବୁ ଜିନିଷ ଗୁଡ଼ାକ, ସେ ଜିନିଷ ଭଙ୍ଗା ହେଇକି, ଆମର ଲକର୍ ସବୁ ଭଙ୍ଗା ହେଇକି, ତା ଭିତରେ ଯେତିକି ବି ଜିନିଷ ଥିଲା ଆମର ଗୋଲ୍ଡ, କ୍ୟାଶ୍ ଆଣ୍ଡ ପେପର୍ ବି ଗୋଟେ ତା ଭିତରେ ନଥିଲା। ହଜବେଣ୍ଡଙ୍କର ଟୋଟାଲ୍ ହୋପ୍ ନଥିଲା କି ଜିନିଷ ମିଳିବା ପାଇଁକି। ତ ସେ ମନା ବି କରୁଥିଲେ କି ନାଇଁ, ଏଫଆଇଆର୍ ଦେଇକି ନା କିଛି ଲାଭ ବି ନାହିଁ, ଜିନିଷ ମିଳିବ ବି ନାହିଁ। ସୋ ଅଗଷ୍ଟ 14ରେ ମୋର ଅଫିସ୍ ଥିଲା ସାର୍। ମୁଁ କଟକରେ ୟୁନିୟନ୍ ବ୍ୟାଙ୍କରେ ମୋର ଜବ୍ ଅଛି। ତ ମୁଁ ଯେତେବେଳେ ଅଫିସ୍ ଯାଇଥିଲି 9ଟା ବେଳେ, ମୋ ହଜବେଣ୍ଡ ଯାଇଥିଲେ ମୋତେ ଡ୍ରପ୍ କରିବା ପାଇଁକି। ତ ଅଫିସରୁ ମୋତେ ଛାଡ଼ିକି ସେ ତାଙ୍କର କିଛି କାମ ଥିଲା, ମିଟିଂ ସାରିକି ସେ ଘରେ 2ଟା ବେଳେ ସେ ପହଞ୍ଚିଲା ବେଳକୁ ଆମ ଘରର ମେନ୍ ଗେଟ୍ ଆମର ଭଙ୍ଗା ହେଇଥିଲା ଆଣ୍ଡ ଭିତରେ ଯେଉଁ ରୁମ୍ରେ ଆମର ଥିଲା ସବୁ ଜିନିଷ ଗୁଡ଼ାକ, ସେ ଜିନିଷ ଭଙ୍ଗା ହେଇକି, ଆମର ଲକର୍ ସବୁ ଭଙ୍ଗା ହେଇକି, ତା ଭିତରେ ଯେତିକି ବି ଜିନିଷ ଥିଲା ଆମର ଗୋଲ୍ଡ, କ୍ୟାଶ୍ ଆଣ୍ଡ ପେପର୍ ବି ଗୋଟେ ତା ଭିତରେ ନଥିଲା। ଇଭେନ୍ 3 ମାସ ହେଇଥିବ ଆମ ବାହାଘରକୁ, ସବୁ ଯେଉଁ ମାନେ କଏନ୍ ସବୁ ଥିଲା ନା, ଯେଉଁ ପକାନ୍ତି, ସେ କଏନ୍ ଗୁଡ଼ାକ ତା ଭିତରେ ଥିଲା। ଯେଉଁ ଆଞ୍ଜୁଳି ଦିଅନ୍ତି ଟଙ୍କା, ସେଇ ସବୁ ଜିନିଷ ବି କିଛି ନଥିଲା। ତାପରେ ଆମେ ହଜବେଣ୍ଡଙ୍କର ଟୋଟାଲ୍ ହୋପ୍ ନଥିଲା କି ଜିନିଷ ମିଳିବା ପାଇଁକି। ତ ସେ ମନା ବି କରୁଥିଲେ କି ନାଇଁ, ଏଫଆଇଆର୍ ଦେଇକି ନା କିଛି ଲାଭ ବି ନାହିଁ, ଜିନିଷ ମିଳିବ ବି ନାହିଁ, because ଆମ ନିଜ ବିଲ୍ଡିଂରେ ହିଁ ସିସିଟିଭି ନଥିଲା। ତ ଆମର ଏତେ ହୋପ୍ ନଥିଲା ମିଳିବା ପାଇଁ। ତ ମୁଁ ଜବରଦସ୍ତି କହିଥିଲି କି ଏଫଆଇଆର୍ ଦେବା ପାଇଁ, because ଲାଇଫ୍ରେ ପୁଣି ଥରେ ରିଗ୍ରେଟ୍ ରହିଯିବ କି ଆମେ ଏଥର ଟ୍ରାଏ ବି କଲେନି, ଆମର ଜିନିଷ ଚୋରି ହେଇଛି। ଦେନ୍ ମୁଁ ଜବରଦସ୍ତି ଯାଇକିନା ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ପରେ ଷ୍ଟାର୍ଟିଂ ଡେରୁ ଆମକୁ ବହୁତ ପଜିଟିଭ୍ ମାନେ ଅଫିସର ମାନେ ଦେଇଥିଲେ କି ମ୍ୟାଡ଼ାମ୍, ଆମକୁ ଏତିକି ଦିନ ଟାଇମ୍ ଦିଅନ୍ତୁ, ଆମେ ଟ୍ରାଏ କରୁଛୁ, ପୁରା ରିକଭରି ନ କଲେ ବି ଆପଣଙ୍କ ଜିନିଷ ଆମେ ରିକଭରି କରିକି ଆପଣଙ୍କୁ ଦେବୁ ବୋଲି। ଯେଉଁ ଡେଟ୍ ଆମକୁ କହିଥିଲେ ତା ଭିତରେ ରିକଭରି କରିଦେଲେ। Special thanks to SAP Himanshu sir and Gangadhar sir, ଯିଏ ଆମର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି। Thank you.